ତାଳଚେର ଏମ୍ସିଏଲ୍ ଜଗନ୍ନାଥ କ୍ଷେତ୍ରର ଖଣି କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ତଳିଆ କର୍ମଚାରୀମାନେ ଧାରଣା ଦେଇଛନ୍ତି। ସେମାନଙ୍କ କହିବା ମୁତାବକ, ଖଣି କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସମସ୍ୟା ନେଇ ଅବଗତ କରାଇଥିଲେ ମଧ୍ୟ ତଳିଆ କର୍ମଚାରୀ ହିସାବରେ ତାଙ୍କର କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଖଣି କର୍ତ୍ତୃପକ୍ଷ ଆଗକୁ ଗ୍ରୀଷ୍ମକାଳ ଆସୁଥିବା ବେଳେ ଥଣ୍ଡା ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ଇଲେକ୍ଟ୍ରିକାଲ କାମ, କ୍ୟାଣ୍ଟିନ୍ର ବ୍ୟବସ୍ଥା ନାହିଁ, ଏସବୁ ଦାବି ରଖି ଶାନ୍ତି ଶୃଙ୍ଖଳାର ସହିତ ଧାରଣାରେ ବସିଛନ୍ତି। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ଖଣି ବନ୍ଦ ଆନ୍ଦୋଳନ କରିବେ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି।
Bureau report, Daman TV news.
ଦେଖନ୍ତୁ, ମୁଁ ହେଲି ଆଇଜି ପାଢ଼ୀ, ସେକ୍ରେଟାରୀ, ଓଡ଼ିଶା କୋଲିଆରୀ ମଜଦୁର ସଂଘ, ଆଇଏନ୍ଟିୟୁସିର। ଆମେ ଏଇଠି ମୁଁ ଯେତେ ବସିଛନ୍ତି ସବୁ ସେକ୍ରେଟାରୀ, ସବୁ ବ୍ରାଞ୍ଚ ୱାଇଜ୍ ଆସିଛନ୍ତି ପୁରା ତାଲଚେର କୋଲଫିଲ୍ଡର। ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦେଇ, ଧାରଣା ଦେଇ, ଡିସ୍କସ୍ କରି ଯେ ଆମ ୱାର୍କରମାନଙ୍କ ପାଇଁ ୱେଲଫେୟାର ଆକ୍ଟିଭିଟିଜ୍ ସବୁ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି କଲେ ନାହିଁ ଆମ ପାଇଁ। ଦେଖନ୍ତୁ, ଗୋଟେ ଆପଣଙ୍କ ପାଇଁ ଉଦାହରଣ, ଏଇ 8 ମାସରେ ଆମେ ଗୋଟେ ତାଙ୍କ ସହିତ ଧାରଣା ଦେଇକି ନୋଟିସ୍ କରିଥିଲୁ ଆଉ ସେ ଡିସ୍କସ୍ କରି କହିଥିଲେ ଆମେ ସବୁ କରିଦେବୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମର କାମ ହେଲାନି। ଯେମିତି ଦେଖନ୍ତୁ, ଏଇଟା ଗୋଟେ ଅଛି କ୍ୟାଣ୍ଟିନ୍, ଜିଏମ୍ ୟୁନିଟ୍ରେ ଗୋଟେ କ୍ୟାଣ୍ଟିନ୍ ଲୋକମାନେ ଖାଉଥିଲେ, ଗୋଟେ ବର୍ଷ ହେଲା ବନ୍ଦ ହେଇଗଲାଣି ସେ କ୍ୟାଣ୍ଟିନ୍। ଲୋକ କୋଉଠି ଚା ଟିକେ ପିଇ ପାରୁନାହାନ୍ତି, ଟିଫିନଟେ କରିପାରୁନାହାନ୍ତି, ଲଞ୍ଚ କରୁନାହାନ୍ତି, କୁଆଡ଼େ ଯିବେ? ଏଇ ଅଫିସରୁ କୁଆଡ଼େ ପାଖାପାଖି କିଛି ଖାଇବା ପାଇଁ ନାହିଁ। ଗୋଟେ ଷ୍ଟାଚୁଟାରୀ ଜିନିଷ ଏଇଟା ହେବା କଥା। ତାପରେ ଦେଖନ୍ତୁ, କଲୋନୀ ୱାଇଜ୍ ସବୁ ଗୁଡ଼ାକ ସାନିଟେସନ କିଛି ହଉନାହିଁ, ସିଭିଲ କାମ କିଛି ହଉନାହିଁ, ଇଲେକ୍ଟ୍ରିକାଲ କାମ କିଛି ହଉନାହିଁ। ଆମ ଷ୍ଟାଫ ମାନଙ୍କ ରୁମ୍ରେ ଏସି ଲଗେଇବା ପାଇଁ ବୋଲି କମିଟମେଣ୍ଟ କରିଥିଲେ, ହ୍ୱେରାଜ୍ ସବୁ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କର ରୁମ୍ରେ ଚକାଚକ ନୂଆ ନୂଆ ଏସି ଲାଗିଗଲା। ଆମର ୱାର୍କର ମାନଙ୍କ ପାଇଁ ବୋଲି ଏସି ନାହିଁ। ଆମେ କ'ଣ ଗରମରେ କାମ କରିବୁ? ଆମ ଏଇ ପ୍ରଡକ୍ସନରେ ଡେସ୍ପାଚରେ କ'ଣ ଆମମାନଙ୍କର କିଛି ଭାଗିଦାର ନାହିଁ? ତ ଆମେ ଆଜି ଏଇ ଧାରଣାରେ ବସିବାର ଅର୍ଥ ଯେ ଆମର ଯାହା ଦାବି ଥିଲା, କୌଣସି ଦାବି ଆମର ସେମାନେ ମାନୁନାହାନ୍ତି, କରୁନାହାନ୍ତି, ଯାହା ପାଇଁ ଆଜି ଆମେ ଧାରଣାରେ ବସିଛୁ।
ଦାସ, OCMS INTUC ୟୁନିୟନର ରିଜନାଲ ସେକ୍ରେଟାରୀ ତଥା ଜିଏମ୍ ୟୁନିଟ୍ର ସେକ୍ରେଟାରୀ। ଆଜି ଆମେ ଯେଉଁ ଧାରଣାରେ ବସିଛୁ, ଆକ୍ଚୁଆଲି ଆମର ଆଇଆର୍ ସିଷ୍ଟମରେ ପ୍ରତ୍ୟେକ ବର୍ଷକୁ ତିନିଥର ଚାରିଥର ଆଇଆର୍ ମିଟିଂ ହେଉଛି। ହେଲେ ଯାହା ମ୍ୟାନେଜମେଣ୍ଟ କହୁଛନ୍ତି ଆମେ କରିଦେବୁ, ସେଟା କିଛି ପ୍ରକୃତରେ କାର୍ଯ୍ୟକାରୀ ହେଉନି। କାଣ୍ଟିନ୍ ଗୋଟିଏ ଗତ ବର୍ଷ ମେ ମାସରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ଏରିଆର କାଣ୍ଟିନ୍ ବନ୍ଦ ଅଛି। ବହୁତ ଥର ଭର୍ବାଲ, ରିଟିନ୍ ଡିସ୍କସନ୍ କରିବା ସତ୍ତ୍ୱେ ମଧ୍ୟ ଛଅଟା ଲୋକ ଡିପାର୍ଟମେଣ୍ଟାଲି ଆମ କାଣ୍ଟିନ୍ ଚାଲିବ ବୋଲି ଆମର ଏଠୁ ଜିଏମ୍ ଅଫିସରୁ ପଠାଗଲା ହେଡ଼କ୍ୱାର୍ଟର। ତିନୋଟି ଲୋକର ହେଡ଼କ୍ୱାର୍ଟରରୁ ଅର୍ଡ଼ର ଆସିଲା, ତାଳଚେରୀରେ ଆଜି ପର୍ଯ୍ୟନ୍ତ ତାଙ୍କୁ ରିଲିଜ୍ କଲାନି। ଆଜି ପର୍ଯ୍ୟନ୍ତ ଆମ କାଣ୍ଟିନ୍ ଚାଲିପାରିଲାନି। ଖରାଦିନ ଆସିଲା, ଲୋକ ଚା ଟିକେ ପାଣି ଟିକେ ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ନୋଡାଲ ଏରିଆ ଜଗନ୍ନାଥ, ତାଳଚେର କୋଲଫିଲ୍ଡସର ନୋଡାଲ ଏରିଆ ଜଗନ୍ନାଥ ଏରିଆ। ଜଗନ୍ନାଥ ଏରିଆର କାଣ୍ଟିନ୍ଟା ଖୋଲି ପାରୁନି ମ୍ୟାନେଜମେଣ୍ଟ। ଆଉ ଇଆଡ଼ୁ ଗୋଟେ ଦୁଃଖର ବିଷୟ କିଛି ନାହିଁ। ବାଧ୍ୟ ହେଇକରି ଆଜି ଆମେ ଧାରଣାରେ ବସିଛୁ। ସିଏମ୍ଡି ସାହେବ ଏବେ ଦିନ ଆସିଥିଲେ ଜଗନ୍ନାଥ ଏରିଆ ଜିଏମ୍ ଅଫିସରେ, ଆମର ତାଙ୍କ ସହିତ ବି ମିଟିଂ ହେଇଥିଲା ପାଣି ବିଷୟରେ ଏବଂ ସ୍ୱଚ୍ଛ ପାଣି ଟିକେ ଲୋକଙ୍କୁ ମିଳୁ ବୋଲି। କଥାବାର୍ତ୍ତା ହେଲା ପରେ ବି ଆଜି ପର୍ଯ୍ୟନ୍ତ ତାର ସିଏମ୍ଡି ସାହେବ କହିଥିଲେ 15 ଦିନ ଭିତରେ ହେଇଯିବ।
କେତେ ଦିନ ଏଇଭଳିଆ?
ହେଲାନି, 15 ଦିନ କ୍ରସ୍ କରିଗଲାଣି। ଆମେ ତ ପାଣି ପିଇବା ପାଣି, ଆମକୁ ଫିଲ୍ଟରେସନ୍ ପାଣି ଦରକାର। ସିଏମ୍ଡି ସାହେବ କହିଲେ 15 ଦିନ ଭିତରେ ଆମେ ପ୍ରେସର ଫିଲ୍ଟର ଦେବୁ, ପମ୍ପ ଦେବୁ, ପାଣି ଆଉ ଡାଇରେକ୍ଟ ପାଣି ଯିବନି, ଆପଣମାନଙ୍କୁ ଫିଲ୍ଟରେସନ୍ ପାଣି ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ମିଳିନି। ଖାଲି ଏଇଟା ଡେରା କଲେରୀ ନୁହଁ, ପ୍ରତ୍ୟେକ କଲେରୀ, ବଲଣ୍ଡା କଲେରୀ ବି ପମ୍ପ କଥା କହିଥିଲେ ସିଏମ୍ଡି ସାହେବ।
କର୍ତ୍ତୃପକ୍ଷ ଏକଥା ନ ମାନନ୍ତି, ତାହେଲେ ଆଗାମୀ ଦିନରେ କଣ ରହିବ?
ଧାରଣା ଦେବୁ, କଲେରୀ ବନ୍ଦ କରିବୁ। ଯଦି ଏସବୁ ପରିସ୍ଥିତି ସୃଷ୍ଟି ହୁଏ। ଆମେ ରିକ୍ୱେଷ୍ଟ କରୁଛୁ, ବାର ବାର କହିଲା ପରେ କିଛି ଶୁଣୁନାହାନ୍ତି। ବାଧ୍ୟ ହେଇକରି OCMS INTUC union production ବନ୍ଦ କରିବ। ଆମେ ଜାଣିଛୁ ମାର୍ଚ୍ଚ ମାସ, ତେଣୁ ଆମେ ମ୍ୟାନେଜମେଣ୍ଟରୁ ବିଶେଷ ଅସୁବିଧା ପକାଇବାକୁ ଚାହୁଁନୁ, ବନ୍ଦ କରିବାକୁ ଚାହୁଁନୁ। ଆମେ ପ୍ରତିବତ ଧାରଣା ଦେଇକରି ଆମେ ଚାହୁଁଛୁ ଆମ କଥା ମାନି ନିଅନ୍ତୁ ଏବଂ ଯାହା ଆମର ଦାବି ଅଛି ଶୁଣିଲେ ଆମେ ଇଏ କରିବୁ।